ଶୁଣ ଶୁଣ।
রেডি কর, রেডি কর। পেট্রোল পম্পে প্লাস্টিক বোতলে পেট্রোল নেওয়াটা বারণ হয়েছে গো।
ଘଟଣା ଘଟିଛନ୍ତି ନରସିଂହପୁର ଅନୁଗୁଳ ଘାଟ ରାସ୍ତାରେ ଏକା। ରାତି ପ୍ରାୟ 8ଟା ବେଳେ ବାଇକରେ ଜଣେ ବ୍ୟକ୍ତି ଅନୁଗୁଳରୁ ତାଙ୍କ ଘର ନରସିଂହପୁରକୁ ଫେରୁଥିଲେ। ଏହି ଘାଟି ରାସ୍ତାରେ ତାଙ୍କ ବାଇକରୁ ରାତିରେ ପେଟ୍ରୋଲ ସରିଗଲେ। ବେଲେ ଭାଗ୍ୟର ବିପରୀତ କାଳେ।
রাত্রি সময় বাইকে পেট্রোল সরলে তো চালক হয়রান হয়ে থাকবে।
ବ୍ୟକ୍ତି ଜଣକ ନିକଟରେ ଥିବା ଗୋଟେ ପେଟ୍ରୋଲ ପମ୍ପକୁ ବୋତଲ ନେଇକି ଯାଇଥିଲା ପେଟ୍ରୋଲ ଆଣିବାକୁ। ହେଲେ ପେଟ୍ରୋଲ ପମ୍ପକୁ ସରକାରୀ ନିର୍ଦ୍ଦେଶ ଜାରି ହେଇଥିବା କଥା ସେ ସେଠି ଏକା ଜାଣିଥିଲେ। ବେଲେ ନିର୍ଦ୍ଦେଶ ନାମରେ ଗାଡ଼ି ଚାଲିବ କିଆ?
হ্যাঁ, সরকারি নির্দেশ হয়েছে যে প্লাস্টিক বোতলে পেট্রোল দেওয়া যাবে না।
ଇନ୍ତିଆ ନିର୍ଦ୍ଦେଶ ନାମ କଥା ଶୁଣିକି ବ୍ୟକ୍ତିଙ୍କର ଅକଲ ଗୁଡୁମୁ। ବାଟରେ ସେ ଅନ୍ୟ ଗାଡ଼ି ମାନଙ୍କଠୁ ସହାୟତା ମାଗିଥିଲେ। କେହି ହେଲେ ତାଙ୍କେ ଠୋପା ହେଲେ ପେଟ୍ରୋଲ ସାହାଯ୍ୟ କରୁନଥିଲେ। ଶେଷରେ ଉପାୟ ନ ପାଇକି ସେଇ ବାଟରେ ଯାଉଥିବା ଗୋଟେ ପିକଅପ୍ ଭ୍ୟାନରେ ତାଙ୍କ ବାଇକକୁ ଏକା ଲୋଡ କରୁଥିଲେ। କଥାରେ ନାଇଁ କି ରାପ, ଜଣଙ୍କ ପିଠିରେ ବଜାର ଗଲା, ଲାଉ କିଣିବାକୁ ନାଉ ହୋଇଲା ବୋଲେ।
ওটা নয় গো, ଜଣଙ୍କ ପିଠିରେ ନାଉ ହୋଇଲା, ଲାଉ କିଣିବାକୁ ବଜାର ଗଲା।
ସେଟା ଆଗା।
রাত্রি সময় ঘাটি রাস্তায় কাকে কত সাহায্য মাগবে, সেটা ହିଁ শেষ নিষ্পত্তি ছিল।
ସେଇ ପିକଅପ୍ ଭ୍ୟାନରେ ବାଇକ୍ ଲୋଡ କରିକି ପହଞ୍ଚିଥିଲେ ନରସିଂହପୁର ବଜାରରେ। ସେଠାରେ ଏକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ନିଜ ଘରକୁ ଏକା ଫେରିଥିଲେ। ଏଇ ଭିଡିଓଟା ଏବେ ସୋସିଆଲ ମିଡିଆରେ ଖୁବ ଭାଇରାଲ ହଉଛନ୍ତି। ବେଲେ ହାତୀ ପିଠିରେ ଚେଲି ବସିଛି ଆଉ।
এখনই সকলে গাড়ি চালক সব সময় গাড়িতে পেট্রোল রাখা উচিত।
ବାଇକରେ ପେଟ୍ରୋଲ ସରିଗଲା ବୋଲି ଏ ବାବୁ ଭ୍ୟାନରେ ଗାଡ଼ିকে ଲୋଡ କରିକି ନେଇ ଆଇଲା। ହେଲେ ଯାହାର ପାଣି ପମ୍ପ କି ଜେନେରେଟର ପେଟ୍ରୋଲରେ ଷ୍ଟାର୍ଟ ହଉଛନ୍ତି, ସେ କେନ୍ଟା କରିବେ? ସେମାନେ କଣ ସବୁଦିନ ଭ୍ୟାନରେ ଲୋଡ କରିକି ପେଟ୍ରୋଲ ପମ୍ପ ଆଇବେ କିଆ? ବେଲେ ଆମେ ସେ କଥା ବେଲୁ କିଆ?
এই নিয়মটা ভালো নিয়ম, কিন্তু সরকার এ নিয়ে কিছু বিকল্প ব্যবস্থা করতেই চাই।
ଯେ ଆତ୍ମାହୁତି ଦେବା ପାଇଁ ଡିସାଇଡ କରିବ, ସେ ବିନା ପେଟ୍ରୋଲରେ ବି କରିପାରିବ। ତେଣୁ ସରକାର ଏ ଡିସିସନକୁ ନେଇକି ପୁନର୍ବାର ଚିନ୍ତା କରିବା ଦରକାର। ଲୋକମାନଙ୍କର ସୁବିଧା ଅସୁବିଧାକୁ ବିଚାର କରିକି ନିର୍ଦ୍ଦେଶନାମା ଦେବା ଉଚିତ। ପତାର ନାଇଁ କି ରାପ, ଖାଲ ଢିପ ପାଇଁ ନହେବ ପାଲା, ଥରେ ସଜାଡ଼ିଲେ ହେବ ଝାମେଲା ହେଲେ।
ওটা নয় গো, ଖାଲ ଢିପ ପାଇଁ ହେବ ଝାମେଲା, ଥରେ ସଜାଡ଼ିଲେ ନହେବ ପାଲା।
ସେଟା ଆଗା।